ମା, ମୁଁ ଟିକେ ବାହାରୁ ଖରାରେ ଚୁଟି ଶୁଖେଇ ଆସୁଛି।
ଏ ଶୁଣିଲୁ, କୁଆଡ଼େ ଆସିଲୁ, କୁଆଡ଼େ ଯିବୁ?
ମା, ଆକ୍ଚୁଆଲି ମୁଁ ବଳବନ୍ତ ରାୟଙ୍କ ବଙ୍ଗଳାକୁ ସିଦ୍କୁ ଦେଖିବା ପାଇଁ ଯିବି। ତାଙ୍କ ଦେହ ଏବେ କେମିତି ଥିବ କେଜାଣି, ପୁରାପୁରି ଭାବେ ଠିକ୍ ହେଇନଥିବ ବୋଧେ। ତା ଛଡ଼ା ତାଙ୍କ ମାଙ୍କର ମନ ଆଉ ତାଙ୍କ ମନ ଜିତିବାର ଏଇଟା ହେଉଛି ଗୋଟେ ଠିକ୍ ସୁଯୋଗ।
କେମିତି ଯିବୁ ରେ ମା? ତତେ ତ କେହି ଭିତରକୁ ବି ଛାଡ଼ିବେନି। ପୁଣି ଏ ଫୋନ୍, ଇଏ ବି ଗୋଟେ ବିପଦ ହେଇଯାଇଛି। କିଛି ତ ଉପାୟ ବାହାର କରିବାକୁ ହିଁ ହବ।
ମା, ମୁଁ ଚୁଟିଟା ଶୁଖେଇ ଦେଇକି ଆସୁଛି।
ରିୟା, ତୁ ଏଇଠି ବସ, ମୁଁ ତ ଚୁଟି ଶୁଖେଇଦେବି। ଆ। ଠିକ୍ ଅଛି, ତୁ ମୋ ସାଙ୍ଗରେ ଯିବୁ, ହେଲା?
ମା, ମୁଁ ତମକୁ ଆଉ ଗୋଟେ ସେକେଣ୍ଡ ବି ଛାଡ଼ିକି ଆଉ କୁଆଡ଼େ ବି ଯିବିନି।
ମୁଁ କୋଉ ଆଉ ତତେ ଏକା ଛାଡ଼ିବି ଯେ? ହୁଁ? ଆଉ ଶୁଣ, ଆଜିଠୁ ତୁ ଆଉ ନିଜେ ଡ୍ରାଇଭ୍ କରିବୁନି।
ଆରେ ତମେ ସବୁ?
ମାଙ୍କ ବିନା ଖାଇ ହେଉଛି କୋଉଠି? ଏବେ ମା ଯଦି ଆମମାନଙ୍କ ପାଖକୁ ଆସିପାରିଲେନି, ଆମେ ମାଙ୍କ ପାଖକୁ ଚାଲି ଆସିଲୁ।
ଚାଲ, ଆମେ ସମସ୍ତେ ଏକାଠି ତଳେ ବସିକି ବ୍ରେକଫାଷ୍ଟ କରିବା।
ଠିକ ଅଛି।
ଚାଲ, ଆସ, ଚପଲ କାଢ଼ିଦିଅ।
ଆଜ୍ଞା। ମା, ଆସ। କଣ ହେଲା ମା, ଆସ।
ଆୟାନ, ମୁଁ ଟିକେ ସିଦ୍କୁ ଖୁଆଇଦିଏ ସୁପ୍ଟା।
ଠିକ ଅଛି, ହଉ।
ଆମର ଏତେ ବଡ଼ ଡାଇନିଂ ଟେବୁଲ ଥାଉ ଥାଉ ସମସ୍ତେ ତଳେ ବସିକି କାହିଁକି ଖାଇବା?
ତମେ ଗୋଟେ କାମ କରୁନ, ଯଦି ଆମ ସହିତ ଭଲରେ ବସି ଖାଇପାରୁଛ ତାହେଲେ ଖାଅ, ନହେଲେ ଯାଅ ତମର ସେ ବଡ଼ ଡାଇନିଂ ଟେବୁଲରେ ଏକା ବସି ଖାଇବ, ଯାଅ। ମୁଁ କିନ୍ତୁ ମୋ ମାଆଙ୍କ ସହିତ ରହିବା ପାଇଁ ମୋତେ ଯେତିକି ସମୟ ମିଳିଛି, ମୁଁ ତାକୁ ହାତ ଛଡ଼ା କରିବିନି।
ଡକ୍ଟର, ହ୍ୟାଲୋ ଡକ୍ଟର, ଏତେ ସକାଳୁ ଆପଣ ଫୋନ୍ କରୁଛନ୍ତି? Any problem?
Devika ମ୍ୟାଡ଼ାମଙ୍କର ଲେଟେଷ୍ଟ ରିପୋର୍ଟ ବହୁତ ଭଲ ଆସିଛି। ଗତ ଥରଠୁ ବହୁତ ଇମ୍ପ୍ରୁଭ୍ ହେଇଛି। ମେଡ଼ିସିନ ଭଲ କାମ କରୁଛି।
ଡକ୍ଟର, ଆପଣ ବୁଝିପାରିବେନି ଆପଣ କେତେ ବଡ଼ ଗୋଟେ କଥା କହିଲେ। Thank you doctor, thank you so much.
Most welcome.
ମା, ପ୍ରିଭିୟସ୍ ଟାଇମ୍ରୁ ଏଥର ତମ ଟେଷ୍ଟ ରିପୋର୍ଟ ବହୁତ ହି ବେଟର ଆସିଛି। ମା, ମେଡିସିନ ଆଉ ତମ କେୟାର ବହୁତ ଭଲ ପ୍ରଭାବ ପକାଉଛି।
ଦେଖିଲେ ସେ, ମୁଁ କହିଥିଲି ନା ମୁଁ ଜଲ୍ଦି ଠିକ୍ ହେଇଯିବି, ଆଉ ଡକ୍ଟର ବି ସେଇଆ କହିଲେ। ଏବେ ତମେ ସମସ୍ତେ ଜଲ୍ଦି ଜଲ୍ଦି ଜଳଖିଆ ସାରିଦିଅ। ଆଜି ଏ ଖୁସି ଖବରରେ କିଛି ଗୋଟେ ସ୍ପେଶାଲ ତ ହେବା ଦରକାର ନା?
ସ୍ପେଶାଲ? କ'ଣ ସ୍ପେଶାଲ ମାମା?
ଆଜି ମୁଁ ରାନ୍ଧିବି ସମସ୍ତଙ୍କ ପାଇଁ ଅଲଗା ଅଲଗା ଡିଶ୍। ଯିଏ ଘରେ ରହିବ ମୋତେ ସାହାଯ୍ୟ କରିପାରିବ, ଆଉ ଯାହାର ଅଫିସ୍ ଅଛି ସିଏ ଯାଇପାରିବ, କେବଳ ଶୀତକୁ ଛାଡ଼ି।
ମା, ଠିକ୍ ଅଛି, ମୁଁ କିନ୍ତୁ ମନ ଦୁଃଖରେ ଆଜି ଅଫିସ୍ ଯାଉଛି। ହଁ, କିନ୍ତୁ ତମ ହାତ ରନ୍ଧା ଟେଷ୍ଟି ଖାଇବା ଖାଇବା ପାଇଁ ମୁଁ ଜଲ୍ଦି ଆସିବି। ଆଉ ତା ଛଡ଼ା ଏମିତିରେ ବି ତମେ ତ ବହୁତ ଭଲ ଭାବେ ଜାଣିଛ, ତମ ହାତ ତିଆରି ଟେଷ୍ଟି ଖାଇବା କଥା ଭାବି ଭାବି ସେପଟେ ମୋର ଅଫିସରେ କେତେ ମନ ଲାଗିବ, ତମେ ତ ବହୁତ ଭଲ ଭାବେ ଜାଣିଛ।
ହଉ ବାବା, ଏଥର ତୁ ଯା, ତୋ ଖାଇବା ମୁଁ କାହାକୁ ଦେବିନି, କିନ୍ତୁ ତୁ ଜଲ୍ଦି ଆସିବୁ। ଆଉ ଗୋଟେ କଥା, ତୁ ଋଷିକୁ ସାଙ୍ଗରେ ନେଇକି ଯିବୁନି। ମୋ କାମ ସରିଲା ପରେ ଋଷି ଯାଇକି ତୋ ପାଖରେ ପହଞ୍ଚିବ।
ଓକେ।
ଋଷି, ତତେ ମୋର କିଛିଟା କାମ କରିବାକୁ ପଡ଼ିବ, ବୁଝିଲୁ? ମୋର କିଛିଟା ସଉଦା ଦରକାର, ତୁ ଜଲ୍ଦି ଜଲ୍ଦି ଯାଇକି ନେଇ ଆସ। ଚିନି, ସୁଜି, ମଇଦା, ବେସନ, ଡାଲଚିନି, ଗୁଜୁରାତି, ଗୋଲମରିଚ। ଓକେ?
ହେ ଭଗବାନ, ଏ ପୁଣି କି ନୂଆ ଝାମେଲା! ଏବେ କ'ଣ ମୁଁ ଚାକରାଣୀ ପରି ରୋଷେଇ କରିବି? ଆଜି ପୁରା ଦିନ କାମ କରି କରି ବିତିବ। ହାୟରେ ମୋ ଭାଗ୍ୟ!
ଭିତରକୁ ଗଲେ କି ଉତ୍ତର ଦେବି, ଆଉ ଭିତରକୁ ନ ଯାଇପାରିଲେ ରିୟାକୁ କ'ଣ କହିବି?
ମା, କ'ଣ ହେଲା? ଆମେ ଏଠି କାହିଁ ଛିଡ଼ା ହେଲେ? ଚାଲ ନା ଭିତରକୁ ଯିବା, ଚାଲ।
ହୁଁ, ଯିବା। ଆଚ୍ଛା। ହେ ମା ଲକ୍ଷ୍ମୀ, ଆଜି ମୋ ମୁଣ୍ଡ କିଛି କାମ କରୁନି। ଭିତରେ ପହଞ୍ଚିଲା ବେଳକୁ ଅବସ୍ଥା ଯେମିତି ଅତ୍ୟନ୍ତ ଖରାପ ହେଇନଯାଉ।
କେଜାଣି ମୋ ଫୋନ୍ଟା କେଉଁଠି ଛାଡ଼ି ଦେଇଛି, ମୋର କାହିଁ ମନେ ପଡ଼ୁନି। ମୁଁ ଭାବୁଛି ବୋଧେ ହସ୍ପିଟାଲରେ ଛାଡ଼ି ଦେଇଛି। ଇଏ ଆରେ ଋଷି, କିଛି ଖବର ମିଳିଲା?
ଅଙ୍କଲ, ହସ୍ପିଟାଲରେ କହୁଛନ୍ତି କି ଫୋନଟା ମିତା ମହାନ୍ତିଙ୍କ ପାଖରେ ଅଛି।
କ'ଣ, ମିତା ମହାନ୍ତି ପାଖରେ ବାବାଙ୍କ ମୋବାଇଲ ଅଛି?
ଏପର୍ଯ୍ୟନ୍ତ କଲ୍ କାହିଁକି ଆସିଲାନି?
ସାର୍, ଆପଣ ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ। ଦିଅନ୍ତୁ, ସେଇଟା ମୁଁ ଧରିଦେଉଛି।
ଆରେ ଆରେ, ନାଇଁ ନାଇଁ, କିଛି ଦରକାର ନାହିଁ। ମୁଁ ତ ଏବେ ରେଗୁଲାରଲି ଜିମ୍ ଯାଉଛି ନା, ତ ଏତିକି ତ ମୁଁ ଆରାମସେ ଉଠେଇ ପାରିବି।
ଗୋଟେ ଦିନ ଜିମ୍ ଯାଇକି ଯଦି ବଡି ବନିଯାଆନ୍ତା, ତାହେଲେ ଲୋକ ସବୁଦିନ ଜିମ୍ କାହିଁକି ଯାଇଥାନ୍ତେ? ଆଉ ଏମିତିରେ ବି ମୁଁ ଆପଣଙ୍କଠୁ ବେଶୀ ଦିନ ଜିମ୍ ଯାଇଛି, ତେଣୁ ଦିଅନ୍ତୁ, ମୁଁ ଧରିଦେଉଛି।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମ୍ୟାଡ଼ାମ୍, କଥାଟା ଏଇଆ ନୁହଁ, କଥାଟା ହେଉଛି ଏଇଆ କି ତମ କଣ୍ଡିସନ୍ ଏବେ ପୁରାପୁରି ଠିକ୍ ହେଇନି। ତ ଏବେ ତମ ଷ୍ଟ୍ରେନ୍ଥଠୁ ମୋ ଷ୍ଟ୍ରେନ୍ଥ ଅଧିକ। ଓକେ, ବୁଝିପାରିଲ?
ଏବେ ସବୁ ଷ୍ଟ୍ରେନ୍ଥ କୁଆଡ଼େ ପଳେଇଲା?
ସାର୍, ଆପଣଙ୍କ ଫୋନ୍ ହସ୍ପିଟାଲରେ ପଡ଼ିଯାଇଥିଲା, ମୁଁ ୟାକୁ ଫେରାଇବାକୁ ଆସିଛି। ଆଚ୍ଛା, ଏବେ ଧରା ପଡ଼ିଯିବାରୁ ମୋବାଇଲ ଆପେ ଆପେ ପର୍ସରୁ ବାହାରି ପଡ଼ିଲା?
ନାଇଁ ମ୍ୟାଡ଼ାମ୍, ସେ କଥା ନୁହଁ। ଆପଣମାନେ ଆସିଯିବା ପରେ ମୁଁ କାଲି ହସ୍ପିଟାଲରୁ ଏ ଫୋନ୍ଟି ପାଇଥିଲି, ସେଇଥିପାଇଁ ତ ଆଜି ଦେବାକୁ ଆସିଛି।
ଆଚ୍ଛା,
ତାହେଲେ ଏବେ ଦେଇଦିଅ ଆଉ ଏଠୁ ଚାଲିଯାଅ।
ଆରେ, ଏତେ ଦାମୀ ମୋବାଇଲ ଦେଖି ତୋର ଲୋଭ ହେଇଥିବ, ଭାବିଥିବୁ ଆକୁ ବିକିଦେଲେ ବହୁତ ପଇସା ମିଳିବ, ଦରମା ପଇସାଠୁ ବି ବହୁତ ଅଧିକ ଏଥିରୁ ତୋତେ ମିଳିଯିବ, ନାଇଁ?
ହଁ, ବନ୍ଦ କର ଏସବୁ ବାଜ୍ୟ କଥା ଯେତିକି। ଆରେ ଆରେ, ସେ ଯଦି ବିକିବାକୁ ଚାହିଁଥାନ୍ତେ ତାହେଲେ ଏଠିକି କାହିଁକି ଆସିଥାନ୍ତେ? ହଁ, ଏତିକି କମନ୍ ସେନ୍ସ ନାହିଁ? ଆଉ ଏମିତିରେ ବି ମୋତେ ଠିକ୍ ଭାବରେ ମିତା ଆଣ୍ଟି ଆଉ ରିୟାଙ୍କୁ thanks କହିବାର ସୁଯୋଗ ମିଳିନଥିଲା, ଯିଏକି ମୋ ଜୀବନ ବଞ୍ଚେଇଥିଲେ।
ସାର୍, ଆପଣଙ୍କୁ କିଛି କହିବାର ଅଛି। ସାର୍, ଦୟାକରି ମୋତେ ମୋ ଚାକିରିରୁ ବାହାର କରିଦିଅନ୍ତୁନି। ମୁଁ ତ ମୋ କାମ ଠିକ୍ ଭାବରେ କରୁଛି। ଦେବିକା ମ୍ୟାଡ଼ାମକୁ ଆପଣମାନେ ଯେତେବେଳେ ଏକୁଟିଆ ଛାଡ଼ି ଦେଇଥିଲେ ଅସୁବିଧା ସମୟରେ, ସେତେବେଳେ ମୁଁ ମୋ କର୍ତ୍ତବ୍ୟ କରିଛି। ଆପଣଙ୍କ ପୁଅ ସେ ସାର୍କୁ ବଞ୍ଚେଇବା ପାଇଁ ମୁଁ ଆଗ ପଛ କିଛି ବି ନ ଭାବିକି ମୁଁ ମୋ ଝିଅକୁ ହଁ କହିଦେଇଥିଲି। ତା ଫଳ କ'ଣ ଏଇଆ? ସାର୍, ଆମେ କିଛି ବି ଭୁଲ କରିନୁ, ଆଉ ଯାହା ବି ଆମ ଉପରେ ସବୁ ଦୋଷ ଲଦି ଦିଆଯାଇଥିଲା ସେସବୁ ଭୁଲ ପ୍ରମାଣିତ ହେଇସାରିଛି, ସମସ୍ତେ ଜାଣିସାରିଛନ୍ତି। ତାପରେ ବି ଏଇଟା କି ପ୍ରକାର ନ୍ୟାୟ ସାର୍, କି ପ୍ରକାର ନ୍ୟାୟ?
ଦେଖ ମିତା, ମୁଁ ତୁମକୁ ଆଗରୁ କହିଛି, ମୁଁ ତମ ପାଇଁ କିଛି କରିପାରିବିନି।
ଆଉ ଆମ ପାଇଁ ତୁମର ଆବଶ୍ୟକତା ଥିଲେ ବି ମୁଁ ଏ ନିଷ୍ପତ୍ତି ହିଁ ନେଇଛି।
ମ୍ୟାଡ଼ାମ, ଆପଣ ବିଚାର କରନ୍ତୁ। ମୋତେ ସପ୍ତାହଟେ ପାଇଁ କାମରେ ରଖାଯାଇଥିଲା, ଏବେ ତ ମାତ୍ର 4 ଦିନ ହେଇଛି, ସପ୍ତାହଟେ ପୁରା ବି ହେଇନି, ଆଉ ମୋତେ ଚାକିରିରୁ ବାହାର କରିଦିଆଯାଉଛି। ମୋ ପରେ ଆଉ କିଏ ଆସିବେ, ଏ ଚାକିରି କରିବେ, ଆପଣଙ୍କ ଦେଖାଶୁଣା କରିବେ ମ୍ୟାଡ଼ାମ। କିନ୍ତୁ ମୁଁ କହିଦେଉଛି, ମୋଠୁ ଭଲ ନର୍ସ ଆଉ କେହି ବି ହେଇପାରିବେନି।
ମିତା, ମୁଁ ତମ କଥା ବୁଝିପାରୁଛି। ତମେ କାମ କରିବା ଦିନଠୁ ହିଁ ତମ ସହ କିଛି ନା କିଛି ଅନ୍ୟାୟ ହେଇ ଚାଲିଛି। ତମେ କେତେବେଳେ ଗାଳି ଖାଇଛ ତ କେତେବେଳେ ଅପମାନ ପାଇଛ। ତମ ପ୍ରତି ମୋର ଦରଦ ଅଛି। ତେଣୁ ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। ଆୟନ ବାବା ଯାହା ବି ନିଷ୍ପତ୍ତି ନେଇଛନ୍ତି, ତମେ ତାକୁ ମାନିନିଅ।
ମିତା, ନିଅ ସପ୍ତାହକର ପୁରା ଦରମା। ଏଥିରେ ଆଉ କିଛି ଅଧିକ ପଇସା ବି ଅଛି।
ନାଇଁ ସାର୍, ଧନ୍ୟବାଦ। ମୁଁ ଆପଣଙ୍କ ଘରେ କାମ କରିପାରିଛି, ସେଇଟା ହିଁ ମୋର ପ୍ରାପ୍ୟ। ତା ଛଡ଼ା ପୁରା କାମ ନ କରି ଏ ଟଙ୍କା ନେବା ମୋ ପାଇଁ ପାପ ହବ ସାର୍। ନର୍ସର ନା କିଛି ନୀତି ଆଦର୍ଶ ଥାଏ ସାର୍। କେବଳ ପଇସା ପାଇଁ କାମ କରୁନି, କେବଳ ପଇସା ପାଇଁ ନୁହଁ। ଆସୁଛି ସାର୍। ଚାଲ।
ମିତା ଆଣ୍ଟି, ରୁହନ୍ତୁ।
ତୁମ ରେଶମୀ ଡୋରି, ତୁମ ପ୍ରେମ ଡାଏରୀ, ତୁମ ମନ ରାଇଜର ସାରି।
ବୁଝିଗଲି ଆଜି ମୁଁ ଏତେ ମିଠା କାଇଁ ତୁ, ସତିକି ଯେମିତି ମିଠା ଶାୟରୀ। ଜୀବନଠୁ ତୁ ମୋର ଭାରି ଜରୁରୀ।
ଜୀବନଠୁ ତୁ ମୋର ଭାରି ଜରୁରୀ।
ଆପଣ ଅନ୍ୟ ଫ୍ରୁଟ୍ସ ଉଠାନ୍ତୁ।
ଦିଆ, ମୋ ମା ନା ମୋତେ ଗୋଟେ କଥା ଶିଖେଇଛନ୍ତି, ଯଦି କୌଣସି ଜିନିଷ ଆମ ହାତରେ ଥାଏ ତାହେଲେ ଅନ୍ୟ ଜିନିଷ ଉପରେ ଆଖି ପକେଇବା ବିଲକୁଲ ଉଚିତ ନୁହଁ।
ଆପଣଙ୍କ ମା ଯେତେବେଳେ କହିଛନ୍ତି ଠିକ୍ କଥା ହିଁ କହିଥିବେ।
ଆରେ ୟାର, ଭୁଲି ଯାଇଛି। ଦିଆ, ମାଙ୍କ କଥାରୁ ମନେ ପଡ଼ିଲା, ମାଙ୍କର ଏବେ ଯେଉଁ ଲାଟେଷ୍ଟ ରିପୋର୍ଟ ଆସିଛି ସେଥିରେ ମାଙ୍କର କଣ୍ଡିସନ ପୂର୍ବଠୁ ଆହୁରି ଅଧିକ ବେଟର ଅଛି।
ରିଅଲି?
ହଁ, ଆଉ ତାଙ୍କ ମେଡିସିନ ବି କାମ କରୁଛି।
Wow, that's a great news.
Seriously ଦିଆ, ମୋତେ ନା ଏବେ ବହୁତ ଭଲ ଲାଗୁଛି।
ମା ବି ଏବେ ଠିକ୍ ଅଛନ୍ତି ଆଉ ତମେ ବି ଠିକ୍ ଅଛ। ମୁଁ କେବେ ଭାବିନଥିଲି କି ଆଜିର ଦିନ ମୋର ଏତେ ଭଲସେ ଯିବ।
ଆଚ୍ଛା, ତାହେଲେ ମୋ ଯୋଗୁଁ ବି ଆପଣଙ୍କ ଦିନ ଭଲ ହେଇପାରୁଛି।
ମା, ଡ୍ୟାଡ୍, ଆମେ ତାଙ୍କୁ କର୍ତ୍ତବ୍ୟ ଭାଙ୍ଗିବାକୁ ତାଙ୍କୁ କହିପାରିବାନି, କିନ୍ତୁ ହଁ, ଆମେ ଚାହିଁଲେ ତାଙ୍କୁ ତାଙ୍କର 7 ଦିନ ପୁରା କରିବା ପର୍ଯ୍ୟନ୍ତ ରଖିପାରିବା। ମୋ ଜୀବନ ବଞ୍ଚାଇବା ପାଇଁ ସେ ଯାହା କରିଛନ୍ତି ତା ପ୍ରତିଦାନ ସ୍ୱରୂପରେ ତ ଆମେ ତାଙ୍କୁ ରଖିପାରିବା।
ଠିକ୍ ଅଛି ମିତା, ତମେ ପୁରା 7 ଦିନ କାମ କର, ତା ଭିତରେ ଆମେ ଗୋଟେ ନର୍ସ ଖୋଜୁଛୁ, ନହେଲେ ଆମେ ମିନୁକୁ ଡାକିବୁ।
ରାଜଯୋଗ, ରାଜଯୋଗ, ରାଜଯୋଗ।